मेरा तो साथ है।
ଶହୀଦନଗରଠାରେ ଥିବା ଭବାନୀ ମଲ୍ଠାରେ ଅନାସମିସ ପ୍ରଡକ୍ସନ୍ସ ଆଣ୍ଡ ଆମର ଷ୍ଟୁଡିଓସ୍ ପ୍ରସ୍ତୁତ ଏହି ପ୍ରକାଶ ଫିଲ୍ମ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଓଡ଼ିଆ ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଏ ଫିଲ୍ମଟିର ପ୍ରଡ୍ୟୁସର ଅଛନ୍ତି ପ୍ରୀତମ ସାହୁ ଏବଂ ନବୀନ ଭଣ୍ଡାରୀ। ଫିଲ୍ମର ମୁଖ୍ୟ ଭୂମିକାରେ ଶୈଲେନ୍ଦ୍ର ବିଶ୍ୱାଳ, ସିଦ୍ଧାନ୍ତ ମହାପାତ୍ର, କେ କେ, ନମତା ଥାପ୍ରା, ଶୀତଳ ପାତ୍ର, ସୁରମୟୀ ମହାପାତ୍ର ରହିଛନ୍ତି। ଏହି ଫିଲ୍ମଟି ଶୈଲେନ୍ଦ୍ର ସାମନ୍ତରାୟଙ୍କୁ ନୂଆ ରୂପରେ ଲଞ୍ଚ କରାଯାଇଛି। ଏକ ଗ୍ୟାଙ୍ଗଷ୍ଟର ସହିତ କମେଡି ରହିଅଛି। ସିନେମାଟି ରଜରେ ରିଲିଜ୍ ହେବ। ଏହି ଫିଲ୍ମର ଡିରେକ୍ଟର ଅଛନ୍ତି ଅଶୋକ ପାଢ଼ୀ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଫ୍ଟର ଏ ଲଙ୍ଗ ଟାଇମ୍ ଆଉ ଥରେ ଅଡ଼ିଓ ରିଲିଜ୍ ହେଉଛି, ଗୁଡ଼ୁ ଗ୍ୟାଙ୍ଗଷ୍ଟର ହେଉଛି। ବହୁତ ଦିନ ଧରି ଆମେ ଏଇ ଫିଲ୍ମର ମେକିଂରେ ଲାଗିଥିଲୁ। ଧୀରେ ଧୀରେ ସବୁ ଗୋଟେ ଗୋଟେ ସରପ୍ରାଇଜ୍ ରିଭିଲ୍ ହେଉଥିଲା। ପ୍ରଥମେ ଜିଜିକୁ ନେଇକି ପ୍ରମୋସନ୍ ଚାଲିଲା, ତାପରେ ଗୁଡ଼ୁ ଗ୍ୟାଙ୍ଗଷ୍ଟର ଟାଇଟଲ୍ ରିଭିଲ୍ ହେଲା। ତ ଆଜି ଅଡ଼ିଓ ରିଲିଜ୍। I Hope କି ଗୀତ ଗୁଡ଼ିକ ଅସାଦ ନିଜାମ ସାର୍ କରିଛନ୍ତି, ତ ସବୁବେଳେ ତାଙ୍କର ଗୋଟେ ୟୁନିକ୍ କମ୍ପୋଜିସନ୍ ଥାଏ, ତ ଏଥରକ ବି ରହିଛି। ମୋର ତ ବହୁତ ପସନ୍ଦ। ଆଶା କରୁଛି ଯେ ଦର୍ଶକମାନଙ୍କୁ ବି ନିହାତି ଭଲ ଲାଗିବ। ଭିଜୁଆଲ୍ସ ପ୍ରତି ବି ଯେମିତି ଧ୍ୟାନ ଦେଇଛନ୍ତି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ଅଶୋକ ସାର୍ଙ୍କର ଇନପୁଟ୍ସ ରହିଛି, ସମସ୍ତଙ୍କର ଏଣ୍ଟାୟାର ଟିମ୍ର ଇନପୁଟ୍ସ ରହିଛି। ତ ଯେତେବେଳେ ଆସିବ, I Hope ଦର୍ଶକମାନଙ୍କୁ ଅଡ଼ିଓ, ଭିଜୁଆଲ୍ ସବୁ ଭଲ ଲାଗିବ।
ଶିବାନୀଙ୍କୁ ଗୀତ କେତେ ଭଲ ଲାଗୁଛି?
ଅବଭିୟସଲି ମୋ ଗୀତ ଯେହେତୁ ମୋତେ ତ ଭଲ ହିଁ ଲାଗିବ, ବଟ୍ ପରଫେକ୍ଟ ଫିଡ଼ବ୍ୟାକ୍ ଜଣାପଡ଼ିବ ଯେତେବେଳେ ଦର୍ଶକ କହିବେ ତାଙ୍କୁ କେମିତି ଲାଗୁଛି।
ଦର୍ଶକ ଏଇ ଭିଡ଼ିଓର କମେଣ୍ଟ ତଳେ କହିଦେବେ। ଆପଣ ଗୋଟେ ଗୀତ ଟିକେ ଗୁଣଗୁଣେଇ ଦିଅନ୍ତୁ।
ମୋର ପର୍ସନାଲ ଫେଭରେଟ୍, ଫର୍ଷ୍ଟ ଫେଭରେଟ୍ ହେଉଛି ଆସମାନି ପରି, ସେକେଣ୍ଡ ହେଉଛି ଖଞ୍ଜଣି ଗୀତଟା, ଯେଉଁଥିରେ ପ୍ରପର୍ ଡାନ୍ସ ଅଛି। ତ ଆସମାନିରୁ ହିଁ ଦୁଇ ଲାଇନ୍ ଗାଇ ଦେଉଛି। ମୁଁ ଆସମାନି ପରିଟି, ତୁ ଅନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଆସରା ମେଘ। Thank you.
ଶୈଲେନ୍ଦ୍ରଙ୍କ ସହିତ କାମ କରିକି ଶିବାନୀ କ'ଣ କହିବ, କେମିତି ଲାଗିଲା? ସବୁ ସୁପରଷ୍ଟାରଙ୍କ ସହିତ ଶିବାନୀଙ୍କୁ ଆମେ ଦେଖିଥିଲୁ, ଶୈଲେନ୍ଦ୍ରଙ୍କ ସହିତ ଫାର୍ଷ୍ଟ ଟାଇମ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ କେମିତି ଲାଗୁଛି?
ହଁ, ଶୈଲେନ୍ଦ୍ରଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି, ତ ଅବଭିୟସଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ। ବହୁତ ହାର୍ଡ଼ୱାର୍କିଂ ସିଏ, ତ ତାଙ୍କ ସାଙ୍ଗରେ ସ୍ପେଶାଲି ଡାନ୍ସ କଲାବେଳକୁ ବି ସେତିକି ମାଇଣ୍ଡରେ ଥାଏ କି ହଁ, ଠିକ୍ ଅଛି, ପରଫେକ୍ଟ କରିବାର ଅଛି। ଆଣ୍ଡ ଅମିତ ସାର୍ଙ୍କୁ ବି ମୁଁ ନିଜେ ମୋ ଆଡ଼ୁ କହିଦେଇଥିଲି କି ସାର୍ ଯେତେ ଅଧିକ ପାରିବେ ନଚେଇବେ, ସୋ that ଦର୍ଶକ ଡାନ୍ସର ଶିବାନୀକୁ ଦେଖିବେ ଏଥରକ।
ଆଚ୍ଛା,
ତାହେଲେ ସିନେମାରେ ଡ୍ୟାନ୍ସ କେତେ ତଡ଼କା ଦେଇଛନ୍ତି ଶିବାନୀ?
ଆକ୍ଚୁଆଲି ବହୁତ ପରିଶ୍ରମ ପଡ଼ିଛି। ଗୁଜୁରାଟରେ ବହୁତ ରିହର୍ସାଲ୍ସ କରିକି ରାତି 12ଟା 1 ଯାଇକି ରିହର୍ସାଲ୍ କରିକି ତା ପରଦିନ ସଟ୍ ଦିଆହେଇଛି, କାହିଁକିନା ଏମିତି ଏମିତି ଲୋକେସନ୍ସରେ ହେଉଥିଲା ଯେଉଁଠିକି ଟାଇମ୍ ବେଶୀ ନଥାଏ ରିଟେକ୍ସ ଯିବା ପାଇଁକି। ତ ରାତି 12ଟା 1 ଯାଏଁ ମୁଁ ଅପଲୋଡ଼ ବି କରିଛି ରାତି 12ଟା 1ରେ ଯେ we are doing ରିହର୍ସାଲ୍ସ। ତ ବହୁତ କଷ୍ଟ ପଡ଼ୁଛି ସିରିୟସଲି।
ଆଚ୍ଛା,
I Hope ଦର୍ଶକ ସେ କଷ୍ଟଟା ବୁଝିକି ପସନ୍ଦ କରିବେ ଆଉଟପୁଟ୍କୁ।
ମୁନ୍ନା ଭାଇଙ୍କ ଗ୍ୟାଙ୍ଗଷ୍ଟର ଲୁକ୍ କେମିତି ଲାଗୁଛି?
Siddhant sir is always the mega star, ତ ଅବଭିୟସଲି ସିଏ ଅଛନ୍ତି ମାନେ ସେତିକି ଗ୍ରାଣ୍ଡ ସିନେମା ହେଇଛି।
କେମିତିଆ ଗୀତ ରହିଛି, କ'ଣ ରହିଛି ଟିକେ କହିଦେବେ।
ଗୀତ ଅମେଜିଂ ଗୀତ ରହିଛି, ଏବେ ହେବ, ଆପଣ ଶୁଣିବେ। ମୋର ପ୍ରଥମ ଥର ପାଇଁ ଆମେ ଗୋଟେ ୟୁନିକ୍ ୱେରେ ଆମେ ମ୍ୟୁଜିକ୍ ରିଲିଜ୍ଟା କରୁଛୁ। ଆପଣ ଦେଖୁଥିବେ ଓପନ୍ ସ୍ପେସ୍, ମାର୍କେଟ ଫାର୍କେଟ ଅଛନ୍ତି, ଲୋକମାନେ ଅଡ଼ିଏନ୍ସ ବସିଛନ୍ତି। ମୋ ମୁଭିରେ 5ଟା ଗୀତ ଅଛି। ଯେତିକି ସିଙ୍ଗର୍ସ ମୋର ଅଛନ୍ତି, ସବୁ ସିଙ୍ଗର୍ସ ମାନେ ଏଠିକି ଆସୁଛନ୍ତି, ସେମାନେ ଲାଇଭ୍ ପରଫର୍ମ କରିବେ ଗୀତ ଗୁଡ଼ା ସବୁ।
ଲାଇଭ୍ ପରଫର୍ମ। ଆଜି ମ୍ୟୁଜିକ୍ କେବେ ରିଲିଜ୍ କରୁଛି?
ପ୍ଲଟ୍ ବିଷୟରେ କୁହନ୍ତୁ।
ଆଜି ଏଇଟା ସରିଗଲା ପରେ ଆମର ଆସନ୍ତାକାଲିଠୁ ଆସିଯିବ, ମ୍ୟୁଜିକ୍ ରିଲିଜ୍ ହେଇଯିବ।
ଆଚ୍ଛା, ଆଉ ରିଲିଜ୍ କେବେ ବାହାରିଛନ୍ତି କରିବା ପାଇଁ?
ରଜ।
ରଜ।
ନଭେମ୍ବର ଆମେ ସୁଟ୍ କଲୁ, ସେବେଠୁ ଆମେ ଆନାଉନ୍ସ କରୁଛୁ କି ଏଇଟା ରଜରେ ଆସୁଛି।
ଏଥିରେ ଷ୍ଟାର କାଷ୍ଟ କାହାକୁ ନେଇଛି, ତା କୋଉ କୋଉ ଜାଗା ସୁଟିଂ ହେଇଥିଲା ସବୁ?
ଆଚ୍ଛା, ଷ୍ଟାରକାଷ୍ଟ ଅଛନ୍ତି ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ନମ୍ରତା ଥାପା, ଶୈଲେନ୍ଦ୍ର, ଶିବାନୀ, ଏଲି ପାଢ଼ୀ, ବବି ମିଶ୍ର, ଟିଲୁ ଭାଇ, ରାକ୍ଷୀ ଅପା, ଆଉ ଆମର କିଛି ନୂଆ ଥିଏଟର ଆର୍ଟିଷ୍ଟକୁ ବି ଏଥିରେ ବ୍ରେକ୍ ଦିଆଯାଇଛି। ଆଉ
ଫିଲ୍ମର ନାଁ ଅଛି ଗୁଡ଼ୁ ଗ୍ୟାଙ୍ଗଷ୍ଟାର, କ'ଣ ଗ୍ୟାଙ୍ଗଷ୍ଟାର ପିକ୍ଚର ନା କମେଡ଼ି ଟାଇପ୍ ରହିଛି?
ଏଇଟା ହେଲା କମିକ୍ ଥ୍ରିଲରଟା।
କମିକ୍ ଥ୍ରିଲର ରହୁଛି, ଇଏ କରୁଛି।
ଆଜ୍ଞା।
ତାହେଲେ ଆପଣ ଭାବୁଛି ଏବେ ଯେଉଁ ଲଗାତାର ଓଡ଼ିଆ ମୁଭି ଗୁଡ଼ା ହିଟ୍ ହେଇ ଚାଲିଛି, ଏଇଟା ବି ସେମିତି ଚାଲିବ, ତାର ତାକୁ ଆହୁରି ପ୍ରମୋସନ୍?
ଆମ ପ୍ରଡ଼କ୍ଟ ଉପରେ ଭରସା ଅଛି, ହୋପଫୁଲି ଦର୍ଶକମାନେ ଭଲ ପାଇବେ।
ପ୍ରଥମ ମୁଭି ଶେଷ ରାତି କରିଥିଲେ ପ୍ରଡ୍ୟୁସର ହିସାବରେ, ଏଇଟା ସେକେଣ୍ଡ ମୁଭିଟା ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହେବା ହେଉଛି, ତାହେଲେ ହ୍ୟାଟ୍ରିକ୍ କ'ଣ ଦେବାକୁ ଯିବେ ତାହେଲେ?
ଆକ୍ଚୁଆଲି ବିଭିନ୍ନ ଜନର ଆମେ ସବୁ ଟ୍ରାଏ କରିବା କଥା, ରାଇଟ୍? ତ ପ୍ରଥମଟା ଗୋଟେ ମିଷ୍ଟ୍ରି ଥିଲା, ଏଇଟା ରଜ ଯେହେତୁ ଗୋଟେ ମସାଲା ମୁଭି ଆସିଲା, ୟା ପରଟା ମୁଁ ଗୋଟେ ମ୍ୟୁଜିକାଲ୍ କରିବାକୁ ଚାହୁଁଛି କମ୍ପ୍ଲିଟଲି।
ଓକେ, thank.
ଆଉ ଓଡ଼ିଆ ଫିଲ୍ମ ବର୍ତ୍ତମାନ ମାନେ ପ୍ରମୋସନରେ ଟିକେ ଡାଉନ୍ ଚାଲିଛି, ଏଇଟା କେମିତି କ'ଣ ପ୍ରମୋସନ୍ ପ୍ଲାନ୍ କରିଛନ୍ତି?
ପ୍ରମୋସନ୍ ପ୍ଲାନ୍ ଆପଣ ମୋର ତ ଯଦି ଫଲୋ କରିଥିବେ, ଦେଖିଥିବେ, ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରମୋସନ୍ କରୁଛୁ। ମାର୍ଚ୍ଚ 8 ତାରିଖରେ ଆମର ଟାଇଟଲ୍ ଆନାଉନ୍ସମେଣ୍ଟ ଗୋଟେ ହେଇଥିଲା, ଆପଣମାନେ ଆସିଥିଲେ। ତାପରେ ମାର୍ଚ୍ଚ 8 ପରେ ଆମର ହେଲା ମୋସନ୍ ପୋଷ୍ଟରଟା ଆଉଟ୍ ହେଇଥିଲା, ତାପରେ ଟିଜର ରିଲିଜ୍ ହେଇଥିଲା, ଏବେ ଏଇଟା ମ୍ୟୁଜିକ୍ ରିଲିଜ୍ ହେଉଛି। ମ୍ୟୁଜିକ୍ ରିଲିଜ୍ ପରେ ପ୍ରମୋସନାଲ୍ ସଙ୍ଗ୍ ରିଲିଜ୍ ହେବ, ତାପରେ ଆମର ଟ୍ରେଲରଟା ରିଲିଜ୍ ହେବ, ତାପରେ ଆମର ଗୀତ ୱାନ୍ ବାଇ ୱାନ୍ ସବୁକିଛି ଆମେ ଭିଡ଼ିଓ ଗୁଡ଼ା ଛାଡ଼ିବୁ। ତ ଆମେ ଗୋଟେ ସିଷ୍ଟମେଟିକ୍ ୱେରେ କରୁଛୁ। ପ୍ରମୋସନ୍ସରେ ଆମେ କିଛି ବି କମି ରଖିବାକୁ ଦେବୁନି, will give the best. ଆଉ ଏଇଟା ତ ଦେଖୁଥିବେ ଆପଣ, ଗୋଟେ ଓପନ୍ ସ୍ପେସ୍ରେ କରୁଛୁ, it is a good sign, right? ତ ଏଇଭଳିଆ ମାନେ ପ୍ରମୋସନ୍ସ ଆମେ ଓଡ଼ିଶା ଭିତରେ ଯେତିକି ସହର ଅଛି, ପୁରା ମୋର ଏଣ୍ଟାୟାର ମୋର କାଷ୍ଟ ଆଣ୍ଡ କ୍ରୁ ସାଙ୍ଗରେ ଆମେ ସବୁ ସହରକୁ ଯିବୁ, ଯେଉଁଟା ସେଣ୍ଟର, ଯେଉଁଠି ଆମ ସିନେମା ପଡ଼ୁଛି।
ରୁରାଲ ପାଖରେ ପହଞ୍ଚି ପାରୁନି ଫିଲ୍ମ ମାନେ।
ଡେଫିନେଟଲି ସେଥିପାଇଁ ଆମେ ସବୁ ମୋର ଆକ୍ଟ୍ରେସ୍ ଆକ୍ଟର୍ସମାନଙ୍କୁ ନେଇକି, ମୋ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ପ୍ଲାନ୍ କରିଛି, ଯେତିକି ଜାଗାରେ ଆମର ସବୁ ସେଣ୍ଟର୍ସ ଅଛି, ଲେସେ ବାରିପଦା, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଆସ୍କା, ଭବାନୀପାଟଣା, କେସିଙ୍ଗା, ସବୁ ଜାଗାକୁ ଆମେ ଗୋଟେ ଥରେ ଥରେ ଆମ ଆର୍ଟିଷ୍ଟକୁ ନେଇକି ଯିବୁ ପ୍ରମୋସନ୍ ଇଏ ପାଇଁ।
କେତେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ?
ଅବଭିୟସଲି ବହୁତ ଏକ୍ସାଇଟେଡ଼, ନହେଲେ 1.5 କୋଟି ଟଙ୍କା କେମିତି ଖର୍ଚ୍ଚ କରିଥାନ୍ତୁ?
ଠିକ୍ ଅଛି, thank you, thank you.
ଆଚ୍ଛା, thank you.
ନାଇଁ, ମୁଁ ତ ବହୁତ ଖୁସି ଏବଂ ବହୁତ ମୁଁ ଚାହୁଁଛି ଯେ ଲୋକମାନଙ୍କ ପାଖରେ ଏ ସିନେମା ଯେତେ ବେଶୀରୁ ବେଶୀ ପ୍ରେକ୍ଷାଳୟରେ ପଡ଼ୁ ଏବଂ ଲୋକଙ୍କ ପାଖକୁ ଯେତେ ହେଇପାରିବ, ଯେତେ ପ୍ରଚେଷ୍ଟା କରିବା କଥା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସେଇଟା ଜାରି ରଖିଛୁ। ଏବଂ ପ୍ରତ୍ୟେକ ସମୟରେ ଯାହା ବି ଘଟୁଛି ଗୁଡୁ ଗ୍ୟାଙ୍ଗଷ୍ଟର ଭିତରେ, ସେଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଅପଡ଼େଟ୍ ବି କରାଉଛୁ। ସୋ କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଗୋଟେ ଟାଇଟଲ୍ ରିଲିଜ୍ ହେଇଥିଲା ଏବଂ ଟାଇଟଲ୍ ରିଲିଜ୍ ସହିତ ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଥିଲା। ଗୋଟେ ଅନେକ ଦିନ ପରେ ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଥିଲା। ଡିଜିଟାଲ ପୋଷ୍ଟର୍ସ କୁହନ୍ତୁ, ମୋସନ୍ ପୋଷ୍ଟର୍ସ କୁହନ୍ତୁ, ସେଗୁଡ଼ା କରାହେଇଥିଲା। ତ ଆଜି ଗୋଟେ ସମୟ ଆସିକି ପହଞ୍ଚିଛି ଯେଉଁଦିନ ଆମେ ମ୍ୟୁଜିକ୍ ରିଲିଜ୍ କରିବା ପାଇଁ ଯାଉଛୁ। ଆଉ ଗୀତର ଯେଉଁ ସୁଟିଂ କରାହେଇଛି, ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ଲୋକେସନ୍ସରେ ତାକୁ କରାହେଇଛି। I think ମୋର ନମ୍ରତାଙ୍କର ଗୀତ ଅଛି, ଦେନ୍ ଶୈଳେନ୍ଦ୍ର ଏବଂ ଶିବାନୀଙ୍କର ଗୀତ ଅଛି, ଆଣ୍ଡ ସ୍ପେଶାଲି I think, ମୁଁ ଜାଣିନି ଅନ୍ୟ କିଏ କହିଛନ୍ତି କି ନାହିଁ, ବଟ୍ ଆଉ ଗୋଟେ ସ୍ପେଶାଲ ଗୋଟେ ଗୀତ ବି କରାହେଇଛି, ତା ଦେହରେ ଜଣେ ସ୍ପେଶାଲ କଳାକାରଙ୍କର। ମେ ବି ପରବର୍ତ୍ତୀ ସମୟରେ ସେଇଟା ରିଭିଲ୍ କରିବେ କିଏ ହେଇଛି, ମୁଁ ଜାଣିନି, ମୁଁ କରୁନି ସେଇଟା, କିନ୍ତୁ ଜଣେ ସେମିତି କଳାକାର ବି ତା ଭିତରେ ଅଛନ୍ତି, ଗୋଟେ ସ୍ପେଶାଲ ଆପିୟରାନ୍ସରେ ଅଛନ୍ତି ଗୋଟେ ଗୀତରେ। ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି ଅସଦ ନିଜାମଙ୍କର କମ୍ପୋଜିସନ୍ ଏବଂ ଯେଉଁମାନେ ଗାଇଛନ୍ତି, ସତ୍ୟଜିତ ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଯେଉଁମାନେ ବି ଗାଇଛନ୍ତି, ଦେ ସାଙ୍ଗ ୱେଲ୍। ଗୀତ ଗୁଡ଼ିକ ଭଲ ହେଇଛି। ତ ଆଜି ହେଲା ପରେ ଲୋକଙ୍କ ପାଖକୁ ସେ ଗୀତ ବି ପହଞ୍ଚିବ।
ଆଚ୍ଛା, ଗୋଟେ ଲୁକ୍ ଥିଲା ଆପଣଙ୍କର ବାବୁ ବାସନ ଗୋଟେ, ସେ ଯୋଉ ବଗ ଭାଇର ଗେଟଅପ୍ ଗୋଟେ ଥାଏ, ସିଏ ଏଇ ପୁଣି ଆମେ ଗ୍ୟାଙ୍ଗଷ୍ଟର ଲୁକ୍ରେ ଆପଣଙ୍କୁ ଏଥିରେ ଦେଖୁ।
ନାଇଁ, ସେଇଟା ଗୋଟେ ସିରିୟସ୍ ନୋଟ୍ରେ ଥିଲା ବଗ ଭାଇ ଯେଉଁଟା ଥିଲା ଇଏଟା, ବଟ୍ ଏଇଟା ହେଉଛି it's a sero comedy kind of a thing. ମାନେ ଆପଣଙ୍କର ବହୁତ ସିରିୟସ୍ ବି ଅଛି ଆଉ ତା ଭିତରେ ସେଇ ସିରିୟସନେସ୍ ଭିତରେ ବି ଛୋଟ ଛୋଟ ଜିନିଷ ଅଛି ଯାହାକୁ ନେଇକି ଲୋକ ବହୁତ ହସିବେ ୟା ଭିତରେ। ତେଣୁକରି ମୁଁ କହୁଥିଲି ଯେ ଗୁଡୁରେ ଗ୍ୟାଙ୍ଗଷ୍ଟର ଅଛି ଆଉ ଗ୍ୟାଙ୍ଗଷ୍ଟର ଭିତରେ ଗୁଡୁ ବି ଅଛି। ତେଣୁକରି ଇଏ ଏଇଭଳିଆ ଚରିତ୍ରକୁ ନେଇକି ଏ ସିନେମାଟି।
କୋଉ ଗୀତ ଗୁଡ଼ିକ ଆପଣଙ୍କର ଯଦି ମୁଁ ପଚାରିବି, କୋଉଟା
ଏବେ
ଅଲ୍ ସଙ୍ଗସ୍, ଅଲ୍ ସଙ୍ଗସ୍।
ଦିପଦ, କୋଉଟା ଯଦି ମନ ଥିବ ଦିପଦ ଗୁନଗୁନେଇବେ।
ଦୀପ ମୋ ମନେ ନାହିଁ, ବଟ୍ ମୁଁ ଯେତିକି ଗୀତରେ, କାହିଁକିନା ଆମର ସୁଟ୍ ହେଲାବେଳେ ସେତେବେଳେ ଆମର ଶୈଳେନ୍ଦ୍ର ଏବଂ ଶିବାନୀଙ୍କର ଗୀତ ବି ସେତେବେଳେ ସୁଟିଂ ଚାଲିଥିଲା ସେତେବେଳେ। ସୋ I herd, ସେ ଗୀତ ଶୁଣିଛି ମୁଁ, କିନ୍ତୁ ୟା ଭିତରେ ଆହୁରି ଦୁଇଟି ତିନିଟି ଫିଲ୍ମ କରିସାରିଲିଣି, ତେଣୁକରି ହଠାତ୍ରେ ମନେ ପକାଇବା କଷ୍ଟ ହେଉଛି, ସରି। କିନ୍ତୁ ଗୀତ ଗୁଡ଼ିକ ଭଲ ହେଇଛି ମୋର ନମ୍ରତାଙ୍କର।
ଏତେ ଦିନ ପରେ ଗୋଟେ ବିଗ୍ ବଜେଟ୍ ଫିଲ୍ମ, କୋଟିଏ ଉପରେ ଗୋଟେ ଫିଲ୍ମ ଓଡ଼ିଆରେ, ଲୋକ କେତେ ଆକୁ ମାନେ ବଜେଟଟା କେତେ ମାଇନେ ରଖିବ?
ଦେଖନ୍ତୁ, ବଜେଟ୍ ତ ସବୁବେଳେ ଗୋଟେ ଫ୍ୟାକ୍ଟର ରୁହେ ଆପଣଙ୍କର ଯେକୌଣସି ଜିନିଷ, ଆପଣ ଖାଲି ଫିଲ୍ମ କାହିଁକି, ପ୍ରତ୍ୟେକ ଜିନିଷରେ। ବଟ୍ ଗୋଟେ ପ୍ରଡକ୍ସନକୁ ଯଦି ଆପଣ ରୁହେ ଆପଣଙ୍କର ଯେକୌଣସି ଜିନିଷ, ଆପଣ ଖାଲି ଫିଲ୍ମ କାହିଁକି, ପ୍ରତ୍ୟେକ ଜିନିଷରେ। ବଟ୍ ଗୋଟେ ପ୍ରଡକ୍ସନକୁ ଯଦି ଆପଣ ଜଷ୍ଟିଫାଏ କରିବାକୁ ଯିବେ, ସେଭଳି ଯଦି ଆପଣ ଗୋଟେ କାହାଣୀକୁ ନେବେ, ତେଣୁକରି ସେ କାହାଣୀକୁ ଜଷ୍ଟିଫାଏ କରିବା ପାଇଁ ଯଦି ଦରକାର ପଡ଼ୁଛି ଯେ ସେତିକି ବଜେଟ୍ର ଖର୍ଚ୍ଚ କରିବା ପାଇଁ, ସୋ I wish କି ମୁଁ କହିବି, ଏଇଟା ବି ମୋର ମତ ବି ରହିବ ଯେ ନାଇଁ, ସେଇଟା ଖର୍ଚ୍ଚ କରିବା ଦରକାର, ଅଯଥା ଖର୍ଚ୍ଚ ନ ହେବା ଦରକାର, କିନ୍ତୁ ଯେଉଁଠି ଦରକାର ଅଛି ସେ ଜାଗାରେ ଆମକୁ କରିବା ପାଇଁ ପଡ଼ିବ। ତେଣୁକରି ୟା ଭିତରେ ଆପଣ ଭାବନ୍ତୁ ଯେ ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି, ଶୈଳେନ୍ଦ୍ରଙ୍କ ଯେଉଁଟା ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି ଏବଂ ପ୍ରୋସ୍ଥେଟିକ୍ଟା ଆପଣ ଜାଣିଛନ୍ତି it's a very costly affair। ତେଣୁକରି ସେଇଟା ଗୋଟେ ବଜେଟ୍ର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବି ରଖେ। ଆଉ ସିନେମାରେ ଆପଣ ଯେତେବେଳେ ଦେଖିବେ ସେ ପ୍ରୋସ୍ଥେଟିକ୍ ବା ସେଇ ସବୁ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଦେଖିବେ, ଆପଣ ନ ହସିକି ରହିପାରିବେନି। ତେଣୁକରି ଯଦି ପଇସା ଖର୍ଚ୍ଚ ହେଉଛି ଏବଂ if you are getting in ରିଟର୍ଣ୍ଣରେ ଯଦି ତାର ଭ୍ୟାଲ୍ୟୁଟା ଆପଣ ପାଉଛନ୍ତି, ଅଫକୋର୍ସ ସେଥିରେ କିଛି ଭୁଲ ନାହିଁ ସେଥିରେ।
ମୁନ୍ନା ଭାଇ ଏଥିରେ ସିରିୟସ୍ କ୍ୟାରେକ୍ଟରରେ ଦର୍ଶକଙ୍କୁ ନଜର ଆସିବେ ନା ହସେଇ ହସେଇ ବେଦମ କରେଇବେ?
ନାଇଁ, ସେଥିପାଇଁ କହିଲି ଆପଣଙ୍କୁ ଦୁଇଟା ଅଛି, ଗ୍ୟାଙ୍ଗଷ୍ଟର ଭିତରେ ଗୁଡୁ ଅଛି ଆଉ ଗୁଡୁ ଭିତରେ ଗ୍ୟାଙ୍ଗଷ୍ଟର ବି ଅଛି। ସୋ ବି କେୟାରଫୁଲ।
କିନ୍ତୁ ହଁ, ଗଙ୍ଗାଧର ସେ ଯୋଉ ଡାଇଲଗ ଯଦି ଟିକେ କହିବେ, ନା
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।
ଓକେ, ହଁ,
ମୋର ଗଙ୍ଗାଧର।
ଏଇଟା ଏଇଠି କରିଦେବା, ଆଉଥରେ କରିଦେବା। କ'ଣ ଅଛି ସେଟା ଡାଇଲଗ୍?
ନା ମୋର ଗଙ୍ଗାଧର, ଭଲ ଲୋକ।
ହଁ, ମୋ ନାଁ ହେଉଛି ଗଙ୍ଗାଧର, ମୋ ନାଁ ହେଉଛି ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟର।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ସିଙ୍ଗର ନାଭ୍ୟା ଜୟତୀ ଆଣ୍ଡ ୟା ଗୁଡୁ ଗ୍ୟାଙ୍ଗଷ୍ଟର ଯେଉଁ ଆଜି ଅଡ଼ିଓ ରିଲିଜ୍ ଅଛି, ସେଇ ମୁଭିରେ ମୋର ଟାଇଟଲ୍ ଟ୍ରାକ୍ଟା ଅଛି, ମାନେ ଗୁଡୁ ଗ୍ୟାଙ୍ଗଷ୍ଟର ଯେଉଁ ଟାଇଟଲ୍ ସଙ୍ଗଟା। ସୋ ସୋ ହ୍ୟାପି କି ଆଜି ଏଇ ଜାଗାରେ ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ସମସ୍ତେ ପବ୍ଲିକ୍ ବି ଆସିକି ଏନ୍ଜୟ କରୁଛନ୍ତି।
ଗୀତର ଗୋଟେ ପଦ।
ସେଇଟା ରୁହ।
ଷ୍ଟେଜ୍ ଉପରେ ତ ଗାଇବେ, କିନ୍ତୁ ହେଲେ ବି ଟିକେ।
Sure. ଖାଲି ଦି ଲାଇନ୍ ଗାଇ ଦେଉଛି।
ହଁ।
କେବଳ ମତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
ଗୋଟେ ଲାଇନ୍ ହେଲା, ଦି ଲାଇନ୍ ହେଲାନି।
ମତେ ମନେ ପଡୁନି ଗୀତଟା, ତ କହିଲେ।
ବୁଝିଲୁ, ରିଲିଜ ଆଜି କରୁଛନ୍ତି, ଫିଲ୍ମ ତ ସୁଟିଂ ସରିଲାଣି, ଏବେ ମ୍ୟୁଜିକ୍ ରିଲିଜ, କେମିତିଆ ଗୀତ ରଖିଥିଲେ?
ହଁ, ଗୀତ ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା କରିଛୁ ଯେମିତି ଲୋକଙ୍କ କାନକୁ ଭଲ ଲାଗିବ ଏବଂ ତେଣୁ କେବେ ବି ଗୋଟେ ଗୀତରେ ପ୍ରତି ବର୍ଗକୁ ଆମେ ସାଟିସ୍ଫାଏ କରିପାରିବାନି। ତେଣୁ ଆମେ ଗୀତ 5ଟି ଗୀତ ରଖିଛୁ ଏବଂ 5 ପ୍ରକାରର ଗୀତ କରିବାକୁ ଚେଷ୍ଟା କରୁଛୁ, ଯେମିତିକି କେଉଁ ଗୀତ ଯଦି ଆମର ୟଙ୍ଗ ଜେନେରେସନକୁ ଭଲ ଲାଗିବ, କେଉଁ ଗୀତ ମଧ୍ୟବୟସ୍କ ଲୋକଙ୍କୁ ଭଲ ଲାଗିବ, କେଉଁଟା ବୟସ୍କ ଲୋକମାନଙ୍କୁ ଭଲ ଲାଗିବ, ସେ ପ୍ରକାର ଚେଷ୍ଟା କରିକିରି। ଏବଂ 2022ର ଗୀତ ପରିବା ଲାଗିବା ଦରକାର, କାହିଁକିନା ସାଉଣ୍ଡର ଟେକ୍ନୋଲୋଜି ଆଜିକା ଦିନରେ ଚେଞ୍ଜ ହେଇଗଲାଣି, ବହୁତ ହି ମଡ଼ର୍ଣ୍ଣ ହେଲାଣି, ଲୋକ ବମ୍ବେ ସହିତ କମ୍ପେୟାର କରୁଛନ୍ତି, ଚେନ୍ନାଇ ସହିତ କମ୍ପେୟାର କରୁଛନ୍ତି। ତେଣୁ ଆମେ ଆମ ବଜେଟ୍ ଭିତରେ ଚେଷ୍ଟା କରୁଛୁ ଯେ ଆମେ କେତେ ଟେକ୍ନୋକୁ ନିଜ ପାଖକୁ ଆଣିପାରିବୁ ଏବଂ ତା ସହିତ ଆମ ଓଡ଼ିଶାର ମେଲୋଡ଼ି ଏବଂ ବର୍ତ୍ତମାନର ଗୀତ କରିପାରିବୁ। ସେଥିପାଇଁ ଏବେକାର ମ୍ୟୁଜିକ୍ ଡାଇରେକ୍ଟର ସବୁଠୁ ଯିଏକି ବହୁତ ହିଟ୍ ହିଟ୍ ଗୀତମାନ ଦେଉଛନ୍ତି, ଅସଦ ନିଜାମ, ତାଙ୍କୁ ଆମେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ନେଇଛୁ। ଏବଂ ସିଙ୍ଗର ହିସାବରେ ଯେତେକ ଟପ୍ ସିଙ୍ଗର ଅଛନ୍ତି ଓଡ଼ିଶାର, ହ୍ୟୁମାନ ସାଗର, କୁଲଦୀପ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ନାଭିଆ, ଏ ସମସ୍ତେ ଆମ ଫିଲ୍ମରେ ଗୀତ ଗାଇଛନ୍ତି। ଏବଂ ଯେମିତି ମୁଁ କହିଲି ଯେ ମେଲୋଡ଼ି ବି ମଧ୍ୟ ରହିବ ଏବଂ ଟେକ୍ନୋ ଏବେକାର ଆମେ ମିଶେଇକିରି ତା ସହିତ ଗୀତ କରିବାକୁ ଚେଷ୍ଟା କରୁଛୁ ଏବଂ ଯେମିତି ପ୍ରତ୍ୟେକ ବର୍ଗର ଲୋକଙ୍କୁ କୌଣସି ନା କୌଣସି ଗୀତ ଭଲ ଲାଗିବ ସେଇ ଚେଷ୍ଟା କରାଯାଇଛି।
ଗୁଡୁ ଗ୍ୟାଙ୍ଗଷ୍ଟର କ'ଣ ଅଛି ଯେ ଲୋକମାନେ, ମାନେ ଦର୍ଶକ ଆପଣ ଆକୃଷ୍ଟ ଆସିବ ଦେଖିବା?
କାହାଣୀ ହିଁ କହିବି, ସିନେମାରେ ସବୁବେଳେ କାହାଣୀ ହିଁ ଇମ୍ପୋର୍ଟାଣ୍ଟ ଥାଏ, ଆଉ ଏ କାହାଣୀଟା ହିଁ ସେମିତି ଗୋଟେ ଏଣ୍ଟରଟେନମେଣ୍ଟର କାହାଣୀ ବୋଲି କହିବି, ଗୋଟେ ପ୍ୟାକେଜର କାହାଣୀ ବୋଲି କହିବି, ବଟ୍ ତା ଭିତରେ ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁ ଡ୍ରାମାକୁ ନେଇକରି ଯେଉଁ କଥା ଗୁଡ଼ିକ ଅଛି ଏବଂ ଶୈଳେନ୍ଦ୍ରଙ୍କର ପ୍ରଥମ ଥର ପାଇଁ ଯେଉଁ ଲୁକ୍ସଟେ ଅଣାଯାଇଛି, ଜଣେ 50 କେଜିର ପିଲାକୁ ଆମେ ଗୋଟେ 150 କେଜିର ପିଲା କରିକିରି, ଏବଂ ସେ କାହିଁକି ଏତେ ବଡ଼ ମୋଟା ହେଇଛି, କାହିଁକି ପତଳା ହେଲା ଏବଂ ତା ଭିତରେ କ'ଣ ଟ୍ୱିଷ୍ଟ ଅଛି, କ'ଣ ଟର୍ନ ଅଛି, ଏଇ ଯେଉଁ ଘଟଣାଟା ଅଛି, ଏଇଟା ହିଁ ଲୋକଙ୍କୁ ବାନ୍ଧିକି ରଖିବ ବୋଲି ସିନେମା ହଲ୍ରେ ଆଶା କରିକିରି ଆମେ ଫିଲ୍ମ କରିଛୁ।
ଏପଟେ ଗୁଡୁ, ସେପଟେ ଗ୍ୟାଙ୍ଗଷ୍ଟର, କ'ଣ ୟା ପାର୍ଥକ୍ୟ କ'ଣ ରହିଛି?
ଏଇଥିରେ ବି ବହୁତ ଟ୍ୱିଷ୍ଟ ଅଛି ଯେ ପ୍ରକୃତରେ ଗୁଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ଏଇଟା ସିନେମା ଦେଖିଲେ ହିଁ ଜଣାପଡ଼ିବ। ତ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଯାହାଙ୍କୁ ଆମେ ବର୍ତ୍ତମାନ ପ୍ରମୋଟ୍ କରୁଛୁ ଯେ ନାଇଁ, ସେ ଜଣେ ଗ୍ୟାଙ୍ଗଷ୍ଟରର ଭୂମିକା କରିଛନ୍ତି ଏବଂ ଆମେ ଲୋକମାନେ ଜାଣୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଯଦି ଗ୍ୟାଙ୍ଗଷ୍ଟର ତାହେଲେ ଗୁଡୁ ନିଶ୍ଚିତ ଭାବରେ ଶୈଳେନ୍ଦ୍ର। କିନ୍ତୁ ତା ଭିତରେ ଏମିତି ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଯେଉଁଟାକି ଫିଲ୍ମ ଦେଖିଲେ ଲୋକମାନେ ଜାଣିପାରିବେ ଯେ ପ୍ରକୃତରେ ଗୁଡୁ କିଏ ଏବଂ ଗ୍ୟାଙ୍ଗଷ୍ଟର କିଏ ଏବଂ କ'ଣ ପାଇଁ ସେ ଗୁଡୁ, କ'ଣ ପାଇଁ ସେ ଗ୍ୟାଙ୍ଗଷ୍ଟର। ଆକୁ ନେଇକରି ଗୋଟେ ମସଲାଦାର ଫିଲ୍ମ କରିବାକୁ ଆମେ ଚେଷ୍ଟା କରିଛୁ।
ସ୍ୱୟଂଙ୍କ ତ ଭଲ ସବୁ ଫ୍ୟାମିଲି ପ୍ୟାକେଜ୍ ଟାଇପ୍ର ଫିଲ୍ମ ଥାଏ, ଏଇଟା ବି ତାହେଲେ ଫୁଲି ଫ୍ୟାମିଲି ପ୍ୟାକେଜ୍ film.
ନିଶ୍ଚିତ ଭାବରେ ମୁଁ କୌଣସି କେବେ ବି ସିନେମା କରେନି ଯେ ଗୋଟିଏ ବର୍ଗର ଲୋକ ଦେଖିବେ ଯେ ନାଇଁ କେବଳ ଟ୍ରାଜେଡ଼ି ଫିଲ୍ମ ହେବ କିମ୍ବା ଓନ୍ଲି ଆକ୍ସନ୍ ଫିଲ୍ମ ହେବ। ସୋ ଗୋଟେ ପରିବାର ଦେଖିଲେ ଯେମିତି ମଜା ନେବ ଏବଂ ସିନେମା ଦେଖିବାର ଯେଉଁ ମୁଖ୍ୟ ଇଚ୍ଛା ଥାଏ ଯେ ନାଇଁ ଯିବୁ ଫିଲ୍ମ ଦେଖିବୁ, ଏନ୍ଜୟ କରିବୁ, ମସ୍ତି କରିବୁ ଏବଂ ଲାଗିବ ଯେ ନାଇଁ ଗୋଟେ ଫିଲ୍ମ ଦେଖିକି ଆସିଲୁ ଏବଂ ସାଟିସ୍ଫାଏ ହେଲୁ ଏବଂ ଏଣ୍ଟରଟେନ୍ ହେଲୁ ଏବଂ ଯେଉଁ ପଇସା ଦେଲୁ ସେ ପଇସା ଆମର ଉଠିଲା ଏବଂ ଲୋକ ବାହାରିକି ଆସିକି ନିଜେ କହିବେ ଯେ ନାଇଁ ବହୁତ ବଢ଼ିଆ ଫିଲ୍ମ ହେଇଛି। ତ ସେଇ ଆଶାରେ ସେମିତିଆ ପ୍ୟାକେଜିଂ ହିଁ କରାହେଇଛି ସିନେମାର।
Thank you, thank you.
Thank you.
ଆପଣ କେତେ ବିଜନେସ୍ କୁହନ୍ତୁ ମ୍ୟାଡ଼ାମ୍।
ଗୁଡୁ ଗ୍ୟାଙ୍ଗଷ୍ଟର ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ହି ହାଇପ୍ଡ ମୁଭି, ବହୁତ ହି ବଡ଼ ବଜେଟ୍ର ମୁଭି ଇଏ। ଆଉ ଏସ୍ପେଶାଲି ଗୀତ ବିଷୟରେ କହିବି, because ଆଜି ମ୍ୟୁଜିକ୍ ରିଲିଜ୍, ବହୁତ ହି ସୁନ୍ଦର ସୁନ୍ଦର ଆଉ ଡିଫରେଣ୍ଟ ଗୀତ ହେଇଛି। ଯେତେ ସବୁ ଓଡ଼ିଆ ଗୀତ ଆପଣ ଶୁଣୁଛନ୍ତି, ମୁଭିଜ୍ର ହଉ କିମ୍ବା ଆଲବମ୍ର ହଉ, ଏ ଗୀତ ନିହାତି ଛଅଟା ଯାକ ଗୀତ ଡିଫରେଣ୍ଟ ଟେଷ୍ଟର ଅଛି। ବହୁତ ମାନେ ସୁନ୍ଦର ସୁନ୍ଦର ଗୀତ। ତ ସବୁ କ୍ରେଡ଼ିଟ୍ସ ଯାଉଛି ଆମର ଲିରିସିଷ୍ଟ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ। ଆମର ଗୀତ ଗୁଡ଼ିକ ଲେଖିଛନ୍ତି ରଞ୍ଜନ ଭାଇ ଲେଖିଛନ୍ତି, ପୁଷ୍ପକ ପରିଡ଼ା ଲେଖିଛନ୍ତି and the giant of music, music magician ଯାହାକୁ ଆମେ କହୁଛେ ଅସଦ ନିଜାମ ଭାଇ, ଆଣ୍ଡ ମୋର ସବୁ କୋ ସିଙ୍ଗର୍ସ ମାନେ ବହୁତ ହି ସୁନ୍ଦର ଗାଇବା ପାଇଁ ଟ୍ରାଏ କରିଛନ୍ତି। ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି, ହ୍ୟୁମାନ, ସ୍ୱୟଂ, କୁଲଦୀପ, ନାଭ୍ୟା, ଅନ୍ତରା ସମସ୍ତେ। ସୋ ହୋପଫୁଲି ଫିଲ୍ମଟି ମ୍ୟୁଜିକାଲ ବ୍ଲାଷ୍ଟ ହେବ।
ଆପଣ ଗେଷ୍ଟ ଆପିୟରାନ୍ସ ହିସାବରେ।
ଗୀତ ଗାଇଛନ୍ତି?
ନା, ଫିଲ୍ମରେ ମୋର ତିନିଟା ଗୀତ ଅଛି, ଦୁଇଟା ଗୀତ ଅଛି। ଏଇ ଯେଉଁ ଗୋଟେ ପ୍ରେମ ଖଞ୍ଜଣି ଗୋଟେ କମର୍ସିଆଲ ଗୀତ ଅଛି ଫିଲ୍ମର, ଯେଉଁଟା ହ୍ୟୁମାନ୍ ଗାଇଛନ୍ତି, ସେଇ ଗୀତରେ ବାସ୍ ଦୁଇ ଲାଇନ୍ ଅଛି ବାସ୍। ଆଉ ଦୁଇଟା ଗୀତ ଅଛି, ଗୋଟେ ସ୍ୱୟଂଙ୍କ ସାଙ୍ଗରେ ଡୁଏଟ୍ ଅଛି ଆଉ ଗୋଟେ କୁଲଦୀପଙ୍କର ମୋର ଡୁଏଟ୍ ଅଛି।
ଗୀତ ଆମ ସହିତ
ସେୟାର କରିବେ?
ଦୁଇଟା ଗୀତ ଅଛି, ତ କୋଉଟା ଗାଇବି?
ଗୋଟେ ଗୀତ ଚଳିବ, ଅଳ୍ପ ଟିକେ।
ଥମିଜା ଗୀତର ଲିରିକ୍ସ କ'ଣ? ଥମିଜା ଗୀତର ଲିରିକ୍ସ ଆରମ୍ଭଟା ଖାଲି ଟିକେ ଆରମ୍ଭଟା ମନେ ପକାଉନ ଅଛି। ସେ ଗୀତ ଟିକେ ଗାଉଛି, ଦି ଲାଇନ୍ ମନେ ଅଛି। ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ, ତୁ ହେଲେ ମଲ୍ହାର ମୟୂରୀ ମୁଁ ତୋର ନାରା ନା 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 ନା, ତୁ ଆସମାନି ପରିଟିଏ ମୁଁ ଆନମନା ପାଗ, ମୁଁ ଅଦିନିଆ ମୌସୁମୀ ତୁ ଅସରା ମେଘ।
Thank you. ଦିପଦ ଗୁନଗୁନେଇବେ, କାହିଁକିନା ଷ୍ଟେଜ୍ ଉପରେ ଆପଣଙ୍କ ପରଫର୍ମାନ୍ସ ଆମେ ଦେଖିପାରିବା।
ଜଷ୍ଟ ଅବିକା ପରଫର୍ମ କରିବି, ବଟ୍ ଆପଣ କହୁଛନ୍ତି ଏବେ ଗାଇଦେବାକୁ। ଜଷ୍ଟ ଅବିକା ପ୍ରେମ ଖଞ୍ଜଣି ଯେଉଁ ଗୀତଟି ହ୍ୟୁମାନ୍ ଆଣ୍ଡ ଅସୀମା ଗାଇଛନ୍ତି, ସେଇଟା ପରଫର୍ମାନ୍ସ ସରିଲା। ମୋର ଗୀତଟି ଅବିକା ତୁ ଆସମାନି ଅବିକା ପରଫର୍ମ କରିବି। ସୋ ବହୁତ ହି ତୁ ଆସମାନି ପରିଟି ମୁଁ ଆନମନା ପାଗ, ତୁ ଅଦିନିଆ ମୌସୁମୀ ମୁଁ ଅସରା ମେଘ। ସୋ ଏଇ ଗୀତଟି ପରଫର୍ମ କରିବି। ବହୁତ ହି ୱଣ୍ଡରଫୁଲ୍ ରୋମାଣ୍ଟିକ୍ ନମ୍ବରଟିଏ ଶୈଳେନ୍ଦ୍ର ଆଣ୍ଡ ଶିବାନୀ ଆକ୍ଟ କରିଛନ୍ତି। ସୋ ଆଶା କରୁଛି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ସୋ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ ଗୁଡୁ ଗ୍ୟାଙ୍ଗଷ୍ଟରକୁ। Thank you.
Music ରିଲିଜ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟରର। ଗୁଡୁ ଗ୍ୟାଙ୍ଗଷ୍ଟର ଅଲ୍ଟିମେଟଲି ଗୋଟେ ପିଓର କମର୍ସିଆଲ ମୁଭି, ଯେଉଁ ମୁଭି ରଜ ବଜାରରେ ଆସିବା ଦରକାର ସେଇଭଳି ମୁଭିଟି ହେଇଛି। ଅଶୋକ ଭାଇନା ବହୁତ ବଢ଼ିଆ ବନେଇଛନ୍ତି ମୁଭିଟିକୁ, ସାଥ ଦେଇଛନ୍ତି ପ୍ରୀତମ ଭାଇନା ପ୍ରଯୋଜକ, ବହୁତ ବଢ଼ିଆ ପ୍ରଯୋଜକ ଜଣେ। ମଲ୍ଟି ଷ୍ଟାରକାଷ୍ଟ ମୁଭି ଏଇଟା ଗୋଟେ, ବହୁତ ଗୁଡ଼ାଏ ଷ୍ଟାରକାଷ୍ଟ ବି ଅଛନ୍ତି, ବହୁତ ଭଲ ଗୀତ ହେଇଛି। ଆଉ ସ୍ପେଶାଲି ଶୈଳେନ୍ଦ୍ରର ଗେଟଅପ୍ ଗୋଟେ ଅଲଗା ପ୍ରକାରର ହେଇଛି, ଯେଉଁ ଗେଟଅପ୍ ପାଇଁ ଖର୍ଚ୍ଚ ହେଇଛି ପାଖାପାଖି 25 ଲାକ୍ସ। ତ ଆଶା କରିବି ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଆସିକି ମୁଭିଟିକୁ ଥିଏଟରରେ ଦେଖନ୍ତୁ, ଥିଏଟରରେ ଦେଖିଲା ଭଳି ମୁଭିଟି ହେଇଛି।
ଆପଣଙ୍କ ରୋଲଟା କେମିତି ରହିଛି?
ମୋ ରୋଲ୍, ମୁଁ ଲିଡ୍ ନେଗେଟିଭ୍ରେ ଅଛି, ଚରିତ୍ରର ନାଁ ବୁଲେଟ୍ ହେଇଛି। ସେଇଟା ଆପଣମାନେ ଦେଖିଲେ ଜାଣିବେ, ବ୍ୟସ୍ତ କିଛି ଚରିତ୍ର ରିଭିଲ୍ କରିପାରିବିନି। ହଁ, ମୁଁ ବି ଗୋଟେ ଗ୍ୟାଙ୍ଗଷ୍ଟାର ଭୂମିକାରେ ଅଛି। ତ ଏଠି ବହୁତ ଜଣ ଗ୍ୟାଙ୍ଗଷ୍ଟାର, ମାନେ ଆକ୍ଚୁଆଲି ଗ୍ୟାଙ୍ଗଷ୍ଟାର ନାଁ ହେଇଛି ମୁନା ଭାଇନାଙ୍କର, କିନ୍ତୁ ଆହୁରି ଗୁଡ଼ାଏ ଜଣ ଗ୍ୟାଙ୍ଗଷ୍ଟାର ଅଛନ୍ତି। ମୁଁ ବି ଗୋଟେ ଗ୍ୟାଙ୍ଗଷ୍ଟାର ଭୂମିକାରେ ଆକ୍ଟିଂ କରୁଛି।
ଡାଇଲଗ୍ କିଛି ଗୋଟେ?
ଡାଇଲଗ୍ ଏବେ କହିଲେ ଆକ୍ଚୁଆଲି ଫିଲ୍ମ ଦେଖିବାର ମଜା ରହିବନି। ରଜ ଆହୁରି ଅଛି ମାସେ ଦେଢ଼ ମାସ।
ଗୋଟେ ପଦ କିଛି ଗୋଟେ ହେଇଯିବ।
ଆବେ କୋଉ ଭାଇ ବେ? ଆଁ, ଆବେ ତୁ ଯାଉ ଗ୍ୟାଙ୍ଗଷ୍ଟାର ଗ୍ୟାଙ୍ଗଷ୍ଟାର କହୁନୁ, ଆମେ ଗୋଟେ ଦିନ ଏକାଠି ମିଶିକି ବଟେ ଆଦାୟ କରୁଥିଲେ। ଗ୍ୟାଙ୍ଗଷ୍ଟାର ଇଂଲିଶରୁ ଆଇଛୁ ଆଉ ଗ୍ୟାଙ୍ଗଷ୍ଟାର କ'ଣ ବେ? ଏଇଭଳିଆ ଅଛି ଡାଇଲଗ।
Thank you.
Thank you.
ବହୁତ ସୁନ୍ଦର ହେଇଛି ଆଜ୍ଞା। I would love to thank music director Asad Nizam sir, ମୋତେ ସୁଯୋଗ ଦେଇଛନ୍ତି ଦୁଇଟା ଗୀତ, ଆଣ୍ଡ ଡିରେକ୍ଟର ଅଶୋକ ପତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଗୀତ ହେଇଛି ଆଉ ମୋତେ ବହୁତ ସୁନ୍ଦର କମ୍ପୋଜିସନ୍ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। They will enjoy as usual.
ଆମେ ଦେଖିଲୁ କି ଷ୍ଟେଜ୍ ଉପରେ ଯେତେବେଳେ ଆପଣ ଗୀତ ବୋଲୁଥିଲେ, ବହୁତ ମାତ୍ରାରେ ଝୁମୁଥିଲେ, ଡ୍ୟାନ୍ସ ବି କରିଦେଉଥିଲେ। କ'ଣ କହିବେ ଗୀତ?
ସେଇଟା ଆମ କାମ sir. We really enjoy the song, every song ବହୁତ ଏନ୍ଜୟ କରୁ। ଏଇଟା ବହୁତ ସୁନ୍ଦର ହେଇଛି, so I really enjoy and ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ କୋଅପରେଟ୍ କଲେ। Thank you so much.
ଗୀତର ଦୀପଦ ଯଦି ଗୁନଗୁନେଇବେ।
ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଆରେ ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ହୟ, ବଢ଼ିଆ ହେଇଛି। Thank you, thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।